ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆଗକୁ ଯେତେ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣ ଦେଖିପାରିବେ। ସର୍ବପ୍ରଥମେ ଦର୍ଶକ ବନ୍ଧୁ, ଯେଉଁମାନେ ରୋହିତ ଶର୍ମାକୁ ପସନ୍ଦ କର, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଖବର ରୋହିତ ଶର୍ମାଙ୍କ ଉପରେ। ଆଜି ଆଇପିଏଲ୍ 2024ରେ 25ତମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯିବ। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ସନ୍ଧ୍ୟା 7ଟା 30 ମିନିଟରେ ମୁମ୍ବାଇ ଇଣ୍ଡିଆନ୍ସର ଘର ୱାନଖେଡ଼େ ଷ୍ଟାଡିୟମରେ ଆରମ୍ଭ ହେବ। ଏହି ସିଜନରେ ଉଭୟ ଦଳ ପ୍ରଥମ ଥର ପାଇଁ ପରସ୍ପର ବିପକ୍ଷରେ ଖେଳିବେ। ଏହି ରୋମାଞ୍ଚକର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ କ୍ରମାଗତ ଦ୍ୱିତୀୟ ବିଜୟ ପଞ୍ଜୀକରଣ କରିବାକୁ ଚାହୁଁଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ନିଜ ହାତ ଏହି ରୋମାଞ୍ଚକର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ କ୍ରମାଗତ ଦ୍ୱିତୀୟ ବିଜୟ ପଞ୍ଜୀକରଣ କରିବାକୁ ଚାହୁଁଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନିଜ ହାରିବା ଧାରାକୁ ଭାଙ୍ଗିବାକୁ ଚେଷ୍ଟା କରିବ। ଜିତିବା ପାଇଁ ରୋହିତ ଶର୍ମାଙ୍କଠାରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଏକ ଦୃଢ଼ ପ୍ରାରମ୍ଭ କରିବା ଦରକାର। ଆସନ୍ତୁ ଆରସିବି ବିପକ୍ଷରେ ରୋହିତ ଶର୍ମାଙ୍କ ପ୍ରଦର୍ଶନକୁ ଦେଖିବା। ଆଇପିଏଲ୍ ଇତିହାସରେ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଅତ୍ୟନ୍ତ ଉଜ୍ଜଳ। ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଅନେକ ଉତ୍କୃଷ୍ଟ ଇନିଂସ ଖେଳିଛନ୍ତି। ଏହି ମ୍ୟାଚ୍ରେ ମଧ୍ୟ ରୋହିତ ଶର୍ମା ଏକ ବଡ଼ ଇନିଂସ ଖେଳିବାକୁ ଚାହୁଁଛନ୍ତି। ରୋହିତ ଶର୍ମା ଏପର୍ଯ୍ୟନ୍ତ ଆରସିବି ବିପକ୍ଷରେ 32ଟି ମ୍ୟାଚ୍ ଖେଳିଛନ୍ତି। ଏହି ଅବଧି ମଧ୍ୟରେ ରୋହିତ ଶର୍ମା ହାରାହାରି 27.34 ଏବଂ ଷ୍ଟ୍ରାଇକ୍ ରେଟ୍ 135.32ରେ 31 ଇନିଂସରେ 793 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ସେ ସର୍ବାଧିକ 94 ରନ୍ ସ୍କୋର କରି 7ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ରୋହିତ ଶର୍ମା ମଧ୍ୟ ଆରସିବି ବିପକ୍ଷରେ ଦୁଇଥର ଅପରାଜିତ ରହିଛନ୍ତି। ରୋହିତ ଶର୍ମା 9ଟି ଆଇପିଏଲ୍ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସର ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ସେ ଥରେ ବି ଆଉଟ୍ ହୋଇନାହାନ୍ତି। ମହମ୍ମଦ ସିରାଜଙ୍କ ବିପକ୍ଷରେ ରୋହିତ ଶର୍ମା 52ଟି ବଲରେ 68 ରନ୍ ସଂଗ୍ରହ କରିଛନ୍ତି। କର୍ଣ୍ଣ ଶର୍ମାଙ୍କ ବିପକ୍ଷରେ ରୋହିତ ଶର୍ମା 5 ଇନିଂରେ 26 ବଲରେ 34 ରନ୍ ସଂଗ୍ରହ କରି ଥରେ ଆଉଟ୍ ହୋଇଛନ୍ତି। ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବିପକ୍ଷରେ ରୋହିତ ଶର୍ମା 4ଟି ଇନିଂସରେ 14ଟି ବଲରେ 22 ରନ୍ ସଂଗ୍ରହ କରି ଥରେ ଆଉଟ୍ ହୋଇଛନ୍ତି। ଦେଖନ୍ତୁ, ଆମେ ଆପଣଙ୍କୁ କହିବୁ ଯେ ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଅଧିନାୟକ ରୋହିତ ଶର୍ମା 2008 ମସିହାରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ରୋହିତ ଶର୍ମା 247ଟି ମ୍ୟାଚ୍ର 242 ଇନିଂସରେ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିବୁ ଯେ ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଅଧିନାୟକ ରୋହିତ ଶର୍ମା 2008 ମସିହାରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ରୋହିତ ଶର୍ମା 247 ମ୍ୟାଚ୍ର 242 ଇନିଂସରେ ହାରାହାରି 29.57 ଏବଂ ଷ୍ଟ୍ରାଇକ୍ ରେଟ୍ 130.63ରେ 6329 ରନ୍ ସଂଗ୍ରହ କରିଛନ୍ତି। ଏହି ଅବଧିରେ ରୋହିତ ଶର୍ମା ଏକ ଶତକ ଏବଂ 42ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ରୋହିତ ଶର୍ମା ଶ୍ରେଷ୍ଠ ସ୍କୋର 109 ରନ୍ ହୋଇଛି। 158ଟି ମ୍ୟାଚ୍ରେ ଅଧିନାୟକ ଥିବାବେଳେ ରୋହିତ ଶର୍ମା 87ଟି ଜିତିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।